ସୁବର୍ଣ୍ଣପୁର ଜିଲ୍ଲାରେ କେନାଲ କଷଣ। ହରିହର ଜୋର ମଧ୍ୟମ ଜଳସେଚନ ପ୍ରକଳ୍ପର କେନାଲର ୨ଟି ସ୍ଥାନରେ ଘାଇ ହୋଇ ଚାଷଜମିରେ ବାଲିଚର ମାଡ଼ିଯାଇଛି। ସେପଟେ 60 କୋଟି ଟଙ୍କାର ନିର୍ମାଣ ଏବଂ ମରାମତି କାମ ପରେ ବି ତଳମୁଣ୍ଡରେ କେନାଲ ପାଣି ପହଞ୍ଚୁନାହିଁ। ହରିହର ଜୋର ପ୍ରକଳ୍ପ ଏବେ ହରିଲୁଟ ଜୋର ପ୍ରକଳ୍ପ ପାଲଟିଥିବା କୃଷକ ନେତା ଅଭିଯୋଗ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକର ହରିହର ଜୋର ମଧ୍ୟମ ଜଳସେଚନ ପ୍ରକଳ୍ପ ଠେଙ୍ଗ ଡ୍ୟାମ୍ରୁ ଚାଷୀଙ୍କ ଜମିକୁ ଜଳ ଯୋଗାଇଥାଏ। କିନ୍ତୁ ଲାତୁରପେଟର ଲାତରୀ ନିକଟରେ ୨ଟି ସ୍ଥାନରେ କେନାଲ ହିଡ଼ ଭାଙ୍ଗିଯିବାରୁ ଶହ ଶହ ଏକର ଜମି ପ୍ରଭାବିତ ହୋଇଛି। କିଛିଦିନ ତଳେ ନିର୍ମାଣ ସରିଥିବା କେନାଲର ବନ୍ଧ ଭାଙ୍ଗିବା ଯୋଗୁଁ ବହୁ ଜମିରେ ବାଲିଚର ମାଡ଼ି ଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି।
ଟିକେ ଯେତେବେଳେ କେନାଲ ପାଣି ଛଡ଼ାଗଲା, ସିଧାସଳଖ ତାନେ କଂକ୍ରିଟ ୱାଲ୍କେ ଧସେଇକିରି ଭାଙ୍ଗିକିରି ବିରାଟ ଘାଇ ହେଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଦୁର୍ନୀତି ତାନେ ହେଉଛି, ଠିକାଦାର ଏବଂ ବିଭାଗୀୟ କର୍ମଚାରୀମାନଙ୍କର ଅସାଧୁ ମେଣ୍ଟରେ କାମ ହେଉଛି, ନିମ୍ନମାନର କାମ ହେଉଛି, କେନାଲ ଭାଙ୍ଗି ଯାଇଛେ।
ଅତି ନିମ୍ନମାନର କାମ ହେଇଛେ। ଏନେ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କର ମଧୁଚନ୍ଦ୍ରିକାରେ ଏଇ ଜାଗାରେ ପୁରା ସ୍ପଷ୍ଟ ବାରି ହେଉଛି। ଅତି ଶୀଘ୍ର ସେ କେନାଲ କାମ ମରାମତି କରିକରି ପାଣି ଯୋଗାଇ ଦଉନ୍, ଅଯଥା ଚାଷୀକେ ହଇରାଣ ନାଇଁ କରୁନ୍। ହେନ୍ତି ବି ଚାଷୀର ମେରୁଦଣ୍ଡ ଭାଙ୍ଗିକରି ଅଛେ।
ସେପଟେ ଦନ୍ତକ୍ଷପାଲି ମାଇନର କେନାଲରେ 50 ଫୁଟର ଘାଇ ହୋଇଛି। ନିମ୍ନମାନର କାମ ଯୋଗୁଁ କେନାଲର କଂକ୍ରିଟ ବି ପାଣିରେ ଧୋଇ ହୋଇଯାଇଥିବା ଜିଲ୍ଲା କୃଷକ ବିକାଶ ପରିଷଦ ଅଭିଯୋଗ କରିଛି। କେନାଲ ନିର୍ମାଣ ଓ ମରାମତି ନାଁରେ 60 କୋଟି ଟଙ୍କା ଖର୍ଚ୍ଚ ସରିଲାଣି, ହେଲେ ତଳମୁଣ୍ଡରେ ଥିବା ଚାଷ ଜମିକୁ ପାଣି ପହଞ୍ଚୁନାହିଁ। ଫଳରେ ଲାତୁରପେଟ, ଡାହୁନିପାଲି, କାନପୁର, ବିକଳପୁର, ଟିଠିପାଲି, ଅଇଁଲାପାଲି, ଦନ୍ତାପାଲି ଆଦି ତଳମୁଣ୍ଡରେ ଥିବା ଗାଁର ଚାଷୀ ପ୍ରଭାବିତ ହେଉଛନ୍ତି। ହରିହର ଜୋର ପ୍ରକଳ୍ପ ଏବେ ହରିଲୁଟ ଜୋର ପ୍ରକଳ୍ପରେ ପରିଣତ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ କେନାଲ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିବା ଜଳସେଚନ ଡିଭିଜନର ନିର୍ବାହୀ ଯନ୍ତ୍ରୀ ସଫେଇ ଦେଇଛନ୍ତି।
ଠେଙ୍ଗ ଇରିଗେସନ ପ୍ରୋଜେକ୍ଟ ଆରମ୍ଭ ହେଲା ଦିନୁ ସରକାର ଯେନ୍ ହିସାବରେ ଘୋଷଣା କରିଥିଲେ ଯେ ଖରିଫରେ 9000 ହେକ୍ଟର ଜମିକେ ପାଣି ଦେବେ ଏବଂ ରବିରେ 5000 ହେକ୍ଟର ଜମିକେ ପାଣି ଦେବେ, କିନ୍ତୁ ସେଟା କେବେ ଫୁଲଫିଲ୍ ନାଇଁ ହେଇପାରବାକେ। କେନାଲର କାମ କିଛି ନା ହେବାକେ, ସବୁ ଜାଗାରେ ଖାଲି ପେଚ୍ ମାରି ଦଉଛନ୍।
ଇମିଡ଼ିଏଟଲି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେହେତୁ ଏଇଟା ଖରିଫର ପାଣି ଆମର ସପ୍ଲାଏ ଷ୍ଟାର୍ଟ ହେଇଛି, ସାଙ୍ଗେ ସାଙ୍ଗେ ଯେତେ ଶୀଘ୍ର ପାରିବେ ସେ କେନାଲକୁ ରିଷ୍ଟୋର କରିବେ ଆଉ କରିକି ଲୋକଙ୍କୁ ଯେମିତି ପାଣି ଦିଆହେବା କଥା ତାକୁ ଦେବେ।
ଏମିତି କେନାଲ ନିର୍ମାଣ, ପୁନଃନିର୍ମାଣ ଓ ମରାମତିର ପ୍ରକ୍ରିୟା ଭିତରେ କିନ୍ତୁ ପ୍ରଭାବିତ ହେଉଛନ୍ତି ନିରୀହ ଚାଷୀ। କୋଟି କୋଟି ଟଙ୍କା କେନାଲ କାମରେ ଆସିବା ତ ଦୂରର କଥା, ବରଂ ଚାଷୀକୁ କଷଣ ଦେଉଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।